ଗୋପାଳପୁରରେ ଟାଟାର ମେଗା ପ୍ରକଳ୍ପ ପାଇଁ ଯେତେବେଳେ ଜମି ଅଧିଗ୍ରହଣର ବୈଠକ ଚାଲିଥିଲା, ସେହି ସମୟରେ ଏକ ହୋଇଥିଲା ବୋମାମାଡ଼। 1998 ମସିହାରେ ସିନ୍ଧି ଗାଁରେ ଯେଉଁ ଘଟଣା ଘଟିଥିଲା, ସେଥିରେ ଜଣେ ରିଜର୍ଭ ଇନ୍ସପେକ୍ଟର, ପୋଲିସ ରିଜର୍ଭ ଇନ୍ସପେକ୍ଟର ଥିଲେ ବିନୋବା ମେହେର, ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ସେଇ ଘଟଣା ଆଜି 25 ବର୍ଷ ଇତିମଧ୍ୟରେ ବିତିଯାଇଛି ଏବଂ ଏହି ଘଟଣାରେ ଛତ୍ରପୁର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ ପାଖାପାଖି 13 ଜଣଙ୍କୁ ଆଜୀବନ କାରାଦଣ୍ଡ, 20 ବର୍ଷ ସଜା ଶୁଣାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ରହିଛନ୍ତି ନାରାୟଣ ରେଡ୍ଡୀ ରହିଛନ୍ତି, ସାର୍ ରହିଛନ୍ତି। ଯେହେତୁ ସେଇ ଘଟଣା ରହିଥିଲା, 25 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଆଜି ପାଖାପାଖି ଆମେ ଯଦି ଦେଖିବା 13 ଜଣଙ୍କୁ ଆଜୀବନ କାରାଦଣ୍ଡ ଘୋଷଣା ହେଇଛି। ସାର୍, କ'ଣ କହିବେ ସାର୍, ଆପଣ 13 ବର୍ଷ ସଶ୍ରମ କାରାଦଣ୍ଡ ଘୋଷଣା ହେଇଛି ଏଇ ଘଟଣାରେ ଆପଣଙ୍କ ସହିତ 13 ଜଣଙ୍କୁ, କ'ଣ କହିବେ ସାର୍?
ଗୋଟେ ହଁ, ପ୍ରକୃତରେ ଅନ୍ୟାୟ ହେଇଛି, ନ୍ୟାୟ ମିଳିଲାନି। ଠାରୁ ଆନ୍ଦୋଳନ ହେଉଥିଲା ଟାଟାର ଜମି ଦଖଲ ବିରୁଦ୍ଧରେ ଛତ୍ରପୁର ଗୋପାଳପୁର ଅଞ୍ଚଳରେ, ଏବଂ ସେତେବେଳର ସରକାର ଭୁଲ ନିଷ୍ପତ୍ତି ଫଳରେ ଲୋକଙ୍କର ପ୍ରତିରୋଧ ହେଉଥିଲା, ଆନ୍ଦୋଳନ ହେଉଥିଲା। ଏହି ସମୟରେ ପୋଲିସ ଆକ୍ରମଣ କରିଛନ୍ତି ଲୋକଙ୍କ ଉପରେ। ଲୋକଙ୍କ ଭିତରେ ବି ଟଲରେଟ୍ ମାନେ ରିଟାରେଟ୍ ହେଇଛି, କିଏ ଜଣେ ଇନ୍ସପେକ୍ଟର ମରିଯାଇଛନ୍ତି। କିନ୍ତୁ ମରିବା ସହିତ ଆମର ଆନ୍ଦୋଳନକାରୀଙ୍କର କୌଣସି ସମ୍ପର୍କ ନଥିଲା। ଆମେ ଇନୋସେଣ୍ଟ ସରକାର ପ୍ରଭାବିତ ଏବଂ ଜୁଡ଼ିସିଆରୀ ମଧ୍ୟ ପ୍ରଭାବିତ। ଏ ପ୍ରକାର ଅନ୍ୟାୟ ବିରୁଦ୍ଧରେ ଆମେ ହାଇକୋର୍ଟ ଯିବୁ। 20 ବର୍ଷ ସଜା ହେଲା। ମାନ୍ୟବର ଉଚ୍ଚ ଅଦାଲତକୁ ଆମେ।
ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ନାରାୟଣ ରେଡ୍ଡୀ କହୁଥିଲେ ଯେ ନ୍ୟାୟ ମିଳିଲା ନାହିଁ। ପାଖାପାଖି ଯେହେତୁ 13 ବର୍ଷ ଜଣଙ୍କୁ ବର୍ତ୍ତମାନ ସଶ୍ରମ କାରାଦଣ୍ଡ ଦିଆଯାଇଛି ଏବଂ ସମସ୍ତଙ୍କୁ 20 ବର୍ଷ ଯେଉଁ ଆଜୀବନ କାରାଦଣ୍ଡ ଘୋଷଣା କରାଯାଇଛି। ଏହି ଘଟଣାରେ 2 ଜଣ ମଧ୍ୟ ଯେଉଁମାନଙ୍କୁ ପାରାଲିସିସ୍ ହୋଇଛି ସେମାନେ ମଧ୍ୟ ରହିଛନ୍ତି। ଯେହେତୁ ଘଟଣା ଘଟିଥିଲା ଏବଂ ଘଟଣାର ତଦନ୍ତ ମଧ୍ୟ ଚାଲିଥିଲା, ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ତଥ୍ୟ ମଧ୍ୟ ରଖିଥିଲେ ଏବଂ ଆଜି 25 ବର୍ଷ ପରେ ଏହାର ରାୟ ପ୍ରକାଶ ପାଇଛି। ଆଉ ଏହି ଘଟଣାରେ ଛତ୍ରପୁର ପୂର୍ବତନ ବିଧାୟକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଗଣସଂଗ୍ରାମ ସମିତିରେ ଉକ୍ତ ସମୟରେ ଆନ୍ଦୋଳନ କରୁଥିଲେ, ସମସ୍ତଙ୍କ ନାଁରେ ପାଖାପାଖି ଚାର୍ଜସିଟ୍ ହେଇଥିଲା। ଆଉ ଏହି ଘଟଣାରେ ଆଜି 13 ଜଣଙ୍କୁ ଆଜୀବନ ସହିତ 20 ବର୍ଷ ସଶ୍ରମ କାରାଦଣ୍ଡ ଘୋଷଣା ହେଇଛି। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ଇଟିଭି ଭାରତ।